ଦେଖନ୍ତୁ ପିଲାମାନେ, ବ୍ୟାଙ୍କ ଅଫ୍ ବରୋଦାର ବର୍ତ୍ତମାନ ରିକ୍ରୁଟମେଣ୍ଟ ବାହାରିଛି। ବ୍ୟାଙ୍କ ଅଫ୍ ବରୋଦା, ଠିକ୍ ଅଛି। 2025 ମସିହାରେ ପିଅନ ଜବ୍ ପାଇଁ ଟୋଟାଲ୍ ପୋଷ୍ଟ ରହିଛି, 500ଟି ପୋଷ୍ଟ ରହିଛି, ଠିକ୍ ଅଛି। ତ ଯଦି ଆପଣଙ୍କର କ୍ୱାଲିଫିକେସନ୍ କଥା ଯଦି କହିବା ପାଇଁ ଯିବା, ମିନିମମ୍ ଯଦି 10th class pass କରିଛନ୍ତି ତ ଏଇ ଜବ୍ ଆପଣ ଆପ୍ଲାଏ କରିପାରିବେ। ତ ଏଥିରେ ପୁରା ଟୋଟାଲ୍ ଡିଟେଲ୍ସ ଜାଣିବା ଏ ଭିଡ଼ିଓରେ। ତ ପୁରାପୁରି ଆପଣଙ୍କର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଜ୍ କ୍ରାଇଟେରିଆ କ'ଣ ରହିଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ, ସାଲେରୀ କ'ଣ, ଏକ୍ଜାମ୍ ସେଣ୍ଟର କେଉଁ ଜାଗାରେ ହେବ, ସିଲାବସ୍ କ'ଣ, ଡିଟେଲ୍ସ ବତେଇବି ଏ ଭିଡ଼ିଓରେ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ଡେରି କରି ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ତ ଦେଖନ୍ତୁ ପିଲାମାନେ, ଯେମିତି କହୁଥିଲି, ଅର୍ଗାନାଇଜେସନ୍ ନେମ୍ ରହୁଛି ବ୍ୟାଙ୍କ ଅଫ୍ ବରୋଦା, ଅଫିସ୍ ଆସିଷ୍ଟାଣ୍ଟ ବା ପିଅନ ଏଇ ପୋଷ୍ଟ ଆପଣଙ୍କର ରହୁଛି। ଟୋଟାଲ ପୋଷ୍ଟ ହେଉଛି Who can apply?
500ଟି।
All Odisha ପିଲା ଏଥିରେ ଆବେଦନ କରିପାରିବେ। ଏଜ୍ ଲିମିଟ୍ କଥା ଯଦି କହିବା ପାଇଁ ଯିବା, 18ରୁ 26 ବର୍ଷ ଭିତରେ ଏଜ୍ ଆପଣଙ୍କୁ ହେଇଥିବା ଦରକାର, ଠିକ୍ ଅଛି। ତାପରେ ଦେଖିବା କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ତ ମୁଁ ଆପଣଙ୍କୁ କହୁଥିଲି, ଯେମିତି 10th class ଯଦି ପାସ୍ କରିଛନ୍ତି, ଆପଣ ଏଇ ଜବ୍ ପାଇଁ ଇଲିଜିବଲ୍ ହେଇପାରିବେ। ତା ସହିତ ଓଡ଼ିଆ ଲେଖି ପଢ଼ି ପାରୁଥିବା ଦରକାର, ଠିକ୍ ଅଛି। ତାପରେ ଦେଖିବା ଏଥିରେ ଷ୍ଟାର୍ଟ ଡେଟ୍। ଷ୍ଟାର୍ଟ ଆପଣଙ୍କର ଅଲରେଡ଼ି 3/5/2025ରେ ଷ୍ଟାର୍ଟ ହେଉଛି। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ହେଉଛି 23/5/2025। ନୋଟିଫିକେସନ୍ର PDF ମୁଁ ଆପଣଙ୍କ ଡେସ୍କ୍ରିପସନ୍ ଦେଇଦେଇଛି। ଅନଲାଇନ୍ର କେମିତି ଆପ୍ଲାଏ କରିବେ ତାର ଲିଙ୍କ୍ ବି ଦେଇଦେଇଛି ଡେସ୍କ୍ରିପସନ୍ରେ। ତ ଅଫିସିଆଲି ୱେବସାଇଟ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଦେଇଛି, ପୁରାପୁରି ଚେକ୍ କରନ୍ତୁ ଏବଂ ଜବ୍ ପାଇଁ ଆପ୍ଲାଏ କରନ୍ତୁ। ବହୁତ ଭଲ ସୁଯୋଗ, 500ଟି ପୋଷ୍ଟ ଅଛି ପିଅନ ଏବଂ ଆସିଷ୍ଟାଣ୍ଟ ଜବ୍ ପାଇଁ, ଠିକ୍ ଅଛି।